ଗାଁ ରୁ ସହର ଲକ୍ଷ୍ମୀ ବସ୍। ଗ୍ରାମାଞ୍ଚଳରେ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ସୁଗମ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାରେ ଲକ୍ଷ୍ମୀ ବସ ସେବା ଆରମ୍ଭ କରିଛନ୍ତି। ଆଉ ୬ଟି ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡା, ଭଦ୍ରକ, ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ ସେବା ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ୬ଟି ଜିଲ୍ଲାରେ ମୋଟ 198ଟି ବସ୍ ଚାଲିଲା। ଏହାଦ୍ୱାରା 75 ଲକ୍ଷରୁ ଅଧିକ ଲୋକ ଉପକୃତ ହୋଇଛନ୍ତି। ଖୋର୍ଦ୍ଧାର 154ଟି ପଞ୍ଚାୟତରେ 22ଟି ବସ୍, ପୁରୀରେ 44ଟି ବସ୍, କେନ୍ଦ୍ରାପଡ଼ାରେ 37ଟି ବସ୍ ଏବଂ ଭଦ୍ରକରେ 25ଟି ବସ୍, ଯାଜପୁରରେ 233ଟି ପଞ୍ଚାୟତରେ 39ଟି ବସ୍ ଚଳାଚଳ ଆରମ୍ଭ କରିଛି। ସେହିଭଳି ନୟାଗଡ଼ର 198ଟି ପଞ୍ଚାୟତରେ 31ଟି ଲକ୍ଷ୍ମୀ ବସ୍ ଆରମ୍ଭ ହୋଇଛି। ଗାଁ ଲୋକମାନେ ଲକ୍ଷ୍ମୀ ବସ୍ରେ କମ୍ ଖର୍ଚ୍ଚରେ ଯିବା ଆସିବା କରିପାରୁଛନ୍ତି। ଲକ୍ଷ୍ମୀ ବସ୍ ଆମର ଜୀବନ ଯାତ୍ରାକୁ ସହଜ କରିବା ସହ ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେଇ ଓଡ଼ିଶା ସରକାର ଏହି ଯୋଜନା କରିଛନ୍ତି। ଏହି ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ମହିଳା ଏବଂ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କାରେ ଯିବା ଆସିବା କରିଆସୁଛନ୍ତି। ଏହି ବସ୍ ପରିଚାଳନା ଦାୟିତ୍ୱ ମିଶନ ଶକ୍ତି ମାମାନଙ୍କୁ ଦେଇଛନ୍ତି ସରକାର। ଲକ୍ଷ୍ମୀ ବସ୍ ଲୋକଙ୍କୁ ଲୋକଙ୍କ ସହିତ ଯୋଡୁଛି ଏବଂ ସାମାଜିକ ଆର୍ଥିକ ଜୀବନକୁ ମଜବୁତ କରୁଛି। ସେହିପରି ନିକଟରେ ଏହି ଯୋଜନାରେ ସାମିଲ ହୋଇଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଭବ ନେବା ପାଇଁ ଏହି ସେବା ଆରମ୍ଭ ହୋଇଛି। ଏଥିରେ ମାଙ୍କ ପାଇଁ ବସ୍ ଟିକଟ ମୂଲ୍ୟ ଅଧା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।